ଏଭ୍ରିୱାନ୍, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପି ନେଇକି ଆସିଛି। ଦେଖିବା କେମିତି କ'ଣ ହେଉଛି ଆଉ କ'ଣ ଲାଗୁଛି ତା'ର ଟେଷ୍ଟ। ଏହାର ନାଁ ହେଲା ମାଟି ହାଣ୍ଡି ବନ୍ଧାକୋବି ଛିନଛତର। ୟାକୁ ମୁଁ ନାଁ ଦେଇଛି। ତ ସେଥିପାଇଁ କ'ଣ କ'ଣ ଦରକାର ତ ଦେଖିଥିଲେ ଆପଣ। ଏବେ ଆମେ ଗ୍ୟାସ୍ ଅନ୍ କରିକି ସେଥିରେ ମାଟି ହାଣ୍ଡି ବସେଇବା।
ତେଲ ଗରମ ହେଇଯାଇଛି, ସେଠି ଆମେ ଗୋଟେ ତେଜପତ୍ର ପକାଇଦେଲେ, କଞ୍ଚା ଲଙ୍କା, କଟା ପିଆଜ, ଲଙ୍କା ପାଉଡ଼ର, ଅଦା ରସୁଣ ପେଷ୍ଟ ଆମେ ପକାଇ ଦେଇଛୁ। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଜିରା ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, କରି ପାଉଡ଼ର, ସବୁ ପାଉଡ଼ର ଆମେ ପକାଇଦେବା। ତାପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଗରମ ମସଲା ଆମେ ଆଡ଼୍ କଲେ। ମସଲା ହେଇ ଆସିଲାଣି, ତାକୁ ଭଲ ଭାବରେ ଟିକେ କଷିଦେବା। ତେନ୍ତୁଳି ରସ ଆମେ ଆଡ଼୍ କରିଦେବା, ତା'ର ଟେଷ୍ଟ ଟିକେ ଖଟା ଖଟା ଲାଗିବ, ତ ଭଲ ଲାଗିବ। କାଟିକି ରଖିଥିବା କିଛି ଟମାଟୋକୁ ଆଡ଼୍ କରିଦେବା। ମସଲା ହେଇସାରିଲା ପରେ ଆମେ ସେଠି 2 କପ୍ ପାଣି ଆଡ଼୍ କରିଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। କୋବିକୁ ଆମେ ଏଇଭଳି ଭାବେ କାଟିକି ରଖିଦେଇଛନ୍ତି। ତାପରେ କୋବିକୁ ଏମିତି ଆମେ ଡାଇରେକ୍ଟ ଆଡ଼୍ କରିବା। ସବୁ ପିସ୍କୁ ଏଠି ପକାଇଦେବା। ଏବେ ସବୁ କୋବି ପଡ଼ିଯାଇଛି। ତାପରେ ଆକୁ ଆମେ ଘୋଡ଼େଇ ଦେବା, ତାପରେ ସିଝିବା ପାଇଁ ଛାଡ଼ିଦେବା। ଗୋଟା ରସୁଣ 4-5ଟା ପକାଇଦେବା। ସିଝିଗଲାଣି ଏଠି କୋବିଟି, ସେ ପୁରା ଲେୟର ଲେୟର ହେଇକି ବାହାରିବ। ତାପରେ ତାକୁ ଆମେ ଖାଇବା। ଡର ଲାଗୁଛି ବାପାଙ୍କୁ ଦେବାକୁ, କ'ଣ କରିବି। ଏଇଠି ଆମର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ବାଢ଼ି ଦେଇ ସାରିଲିଣି, ଯାଉଛି ବାପାଙ୍କୁ ଦେବି, ଦେଖିବା କ'ଣ କହୁଛନ୍ତି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ବାପା ଖାଇକି କହିଲେ ହଁ ଭଲ ଲାଗୁଛି, କିନ୍ତୁ ସତ କଥା କହିବି, ମୋତେ ଫାଷ୍ଟ ଥରେ ଦୁଇଥର ଖାଇଲା ପରେ ଭଲ ଲାଗିଲା, ତାପରେ ଆଉ ଭଲ ଲାଗିଲାନି ତା'ର ଟେଷ୍ଟ। ବନ୍ଧାକୋବି କ'ଣ ଲାଗିବ, ଯାହା ଲାଗେ ସେଇଭଳିଆ ଲାଗିଲା, ଏତେ ବି ଭଲ ଲାଗିଲାନି। ଅନେଷ୍ଟ ରିଭ୍ୟୁ ଦେଉଛି, ମିଛ କାହିଁକି କହିବି କି ମୁଁ କରିଥିଲି ବୋଲି ବହୁତ ଭଲ ଲାଗିଲା, ସେମିତି ନାହିଁ, ଏତେ ଭଲ ଲାଗିଲାନି। ଆଉ ଗୋଟେ କଥା ସମସ୍ତଙ୍କୁ କହୁଛି, ଯେଉଁମାନେ ବି ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।